ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଜନର କାର୍ଯ୍ୟାଳୟ ପରିସରରେ ଉପଖଣ୍ଡ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅଞ୍ଚଳର ଚାଷୀମାନଙ୍କର ସମସ୍ତ ଚାଷ ଜମିରେ କିପରି ଠିକ୍ ଭାବରେ ଜଳସେଚନ ହୋଇପାରିବ, ସେଥିପାଇଁ ଅତି ଶୀଘ୍ର କିଛି ସ୍ଥାନରେ ନଦୀରେ ବନ୍ଧ ନିର୍ମାଣ କରାଯିବା ସହିତ କିଛି ପୁରୁଣା ଜଳଭଣ୍ଡାରର ପୁନରୁଦ୍ଧାର କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଭଞ୍ଜନଗର ଉପଖଣ୍ଡର ସମସ୍ତ ଚାଷ ଜମିକୁ କିପରି ସମାନ ଭାବରେ ଜଳସେଚନ ହୋଇପାରିବ, ଯାହାଫଳରେ ସମସ୍ତ ଚାଷୀ ଉପକୃତ ହୋଇପାରିବେ ଏବଂ ଚାଷୀମାନେ କିପରି ଉତ୍ତମ ପ୍ରଣାଳୀରେ ବିଭିନ୍ନ ପ୍ରକାର ଚାଷ କରିବା ଦ୍ୱାରା ନିଜର ଉନ୍ନତି ସାଧନ କରିପାରିବେ। ଏହି କାର୍ଯ୍ୟକ୍ରମରେ ଉଦ୍ୟାନ ବିଭାଗ ଓ କୃଷି ବିଭାଗର ମଧ୍ୟ କିଛି କର୍ମଚାରୀ ଓ ଅଧିକାରୀମାନେ ଆସି ଚାଷୀମାନଙ୍କ ପାଇଁ ଥିବା ଯୋଜନାଗୁଡ଼ିକୁ ବୁଝାଇଥିଲେ। ଗତ ଡିସେମ୍ବର 15 ତାରିଖ ଦିନ ଭଞ୍ଜନଗର ଉପଖଣ୍ଡର ସମସ୍ତ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ନାଚ ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ସେଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ବିଧାୟକ ଏବଂ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଖଣ୍ଡ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ୱେତା ଶୁଭଦର୍ଶିନୀ, ଭଞ୍ଜନଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ଆରୁଖ, ସୋରଡ଼ା ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ମହାପାତ୍ର, ଜଗନ୍ନାଥ ପ୍ରସାଦ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମକୃଷ୍ଣ ପଣ୍ଡା, ଭଞ୍ଜନଗର ସହକାରୀ ଯନ୍ତ୍ରୀ ଉମାଶଙ୍କର ସେଠୀ, ଓପ୍ରିକା ଟିମ୍ ଲିଡର ଶାରଦା ପ୍ରସନ୍ନ ଖୁଣ୍ଟିଆ, ଉଦ୍ୟାନ କୃଷି ବିଭାଗର ସହକାରୀ ଅଧିକାରୀ ମାନସ ରଣା, କୃଷି ବିଭାଗର ଯୋଜନା ଅଧିକାରୀ ଇତିଶ୍ରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଭଞ୍ଜନଗର ଜଳସେଚନ ଉଦ୍ୟମ ବିଭାଗର ଉଦ୍ୟମରେ ପାଞ୍ଚ ଗୋଟି ବିଭାଗକୁ ନେଇ ଏବଂ ଦୁଇ ଜଣଙ୍କ ବିଧାୟକ ଭଞ୍ଜନଗର ଏବଂ ବିଧାୟକ ସୋରଡ଼ାଙ୍କର ନେତୃତ୍ୱରେ ଏଠି ଗୋଟେ ସଚେତନ ଶିବିର ଆୟୋଜନ କରାଯାଇଥିଲା ଯେ ପାଣି ପଞ୍ଚାୟତରେ ଯେଉଁ ପାଣି ଯାଉଛି, ତାକୁ କିଭଳି ଭାବେ ସୁଷମ ଭାବେ ବଣ୍ଟନ କରାଯିବ ଆଉ ଚାଷୀ କେମିତି ପାଣି ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆକୁ ଲକ୍ଷ୍ୟ ରଖି ଦୁଇ ବିଧାୟକ 2 ମାସ ପୂର୍ବରୁ ବୌଦ୍ଧରେ ଗୋଟେ ଚେକ୍ ଡ୍ୟାମ୍ ଏବଂ ନୟାଗଡ଼ର ବୃତ୍ତଙ୍ଗରେ ଗୋଟେ ଚେକ୍ ଡ୍ୟାମ୍ କରିବାରେ ସହାୟ କରିଛୁ। ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ସେ ପାଣି ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀକି ତାକୁ ପ୍ରଭାବିତ ହେବ। ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଦାବେଳେ ତତ୍ପର। ତେଣୁ ଆମେ ମୋହନ ମାଝୀଙ୍କର ନେତୃତ୍ୱକୁ ସ୍ୱୀକାର କରି ଚାଷୀମାନଙ୍କର ପାଖରେ ସବୁ ପ୍ରକାର ଦାବିକୁ ଗ୍ରହଣ କରିବା ପାଇଁ ଦୁଇ ବିଧାୟକ ଆଜି ପ୍ରତିଶ୍ରୁତିବଦ୍ଧ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।